ଚାକିରି ଲୋଭରେ ବିଦେଶ ନେବେ, ଭିସା ପାସପୋର୍ଟ ମାଗଣା ଦେବେ, ବିଦେଶରେ ଗଲେ ମିଳିବ ଲକ୍ଷାଧିକ ଟଙ୍କା ଦରମା ଏବଂ ଏହି ଲୋଭ ପକେଇ ବର୍ତ୍ତମାନ ବିଦେଶକୁ ନେଇଯାଉଛନ୍ତି ସାଇବର ଲୁଟେରା।
ଆପଣ ଚାକିରି ପାଇଁ ଆଶାୟୀ କି? ଆପଣଙ୍କୁ କେହି ଚାକିରି ପାଇଁ ଅଫର ଦେଉଛି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣ ବି ପଡ଼ିପାରନ୍ତି ସାଇବର ଅପରାଧୀଙ୍କ କବଳରେ। ଆଉ ପୁରୁଣା ଟ୍ରେଣ୍ଡ ନୁହେଁ, ବରଂ ନୂଆ ବର୍ଷରେ ନୂଆ ରୂପରେ ଚାକିରି ଆଶାୟୀ ପ୍ରାର୍ଥୀଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ସୈତାନ। ଚାଲିଛି ଚାକିରି ଆଶାୟୀଙ୍କ ତାଲିକା ପ୍ରସ୍ତୁତ, ଆଉ ସୁଯୋଗ ଦେଖି ସୋସିଆଲ ମିଡିଆରେ ଆଡଭର୍ଟାଇଜ କରିଥାନ୍ତି। ତେବେ ଆପଣ ଯଦି କ୍ଲିକ୍ କିମ୍ବା SMS କରିବେ, ତେବେ ଆପଣଙ୍କ ନିକଟକୁ କେହି ଅଫିସର ଭାବରେ ତ ଆଉ କେହି ସମ୍ପର୍କୀୟଙ୍କ ଜରିଆରେ କରିବେ ପର୍ସନାଲ ମେସେଜ ବା କଲ୍। ମୋଟା ଅଙ୍କର ଟଙ୍କା ଅଫର କରିବା ସହିତ ପାସପୋର୍ଟ ଓ ଭିଜା ପ୍ରସ୍ତୁତ କରିବେ, ଆଉ ଆପଣ ରାଜି ହେଲେ ବିଦେଶ ଯିବା ପାଇଁ ଉସ୍କାଉଛନ୍ତି ଏହି ସାଇବର ଦଲାଲ।
ଯୁବକ ଯୁବତୀମାନେ ଯେତେବେଳେ ଲୁଟେରାଙ୍କ ଫାନ୍ଦରେ ପଡ଼ିବେ, ଡାଟା ଦେବେ, ପାସପୋର୍ଟ ଭିସା ନେଇ ବିଦେଶରେ ପହଞ୍ଚିବେ, ସେଠାରେ କିଭଳି ଭାବେ ଏମାନଙ୍କ ସହିତ ଅତ୍ୟାଚାର କରାଯିବ ଏବଂ ଏମାନଙ୍କୁ ପାଖାପାଖି 20 ଘଣ୍ଟା ଖଟେଇ ଏମାନଙ୍କୁ ସାଇବର ଲୁଟ୍ରେ ଗ୍ୟାଙ୍ଗରେ ସାମିଲ କରିବାକୁ ବାଧ୍ୟ କରିବେ। ନା ସେଠୁ ଆପଣ ଖସି ଆସିପାରିବେ, ନା କାହାକୁ କଣ୍ଟାକ୍ଟ କରିପାରିବେ, ନା ଆପଣଙ୍କ ପାଖରେ ମୋବାଇଲ ଥିବ, ନା ଘରକୁ ଯୋଗାଯୋଗ କରିବାର କୌଣସି ମାଧ୍ୟମ ଥିବ।
ଆଉ ସେମାନଙ୍କ ଜାଲରେ ଥରେ ପଡ଼ିଗଲେ କଥା ସରିଲା। ଏପରିକି ଠକମାନେ ଚାକିରି ବାବଦକୁ ଡଲାରରେ ପେମେଣ୍ଟ କରିବାର ସମସ୍ତ ସ୍କିମ୍ ବାବଦରେ ଚିଠା ପଠାଉଛନ୍ତି। ଶିକ୍ଷାଗତ ଯୋଗ୍ୟତାର ସମସ୍ତ ପ୍ରମାଣପତ୍ର ମାଗି ସାରିବା ପରେ ଭିସା ଓ ପାସପୋର୍ଟର କପି ମାଗୁଛନ୍ତି। ବିଶେଷ କରି କାମ୍ବୋଡିଆ, ଥାଇଲାଣ୍ଡ, ଓମାନ ଯିବା ପାଇଁ ଅଫର କରୁଛନ୍ତି। ଆଉ ରାଜି ହୋଇଗଲା ପରେ ସମସ୍ତ ଯୋଗାଡ଼ ସହିତ ଫ୍ଲାଇଟ୍ ଟିକେଟ୍ ବି କରୁଛନ୍ତି। ଏୟାରପୋର୍ଟରେ ପହଞ୍ଚିବା ପରେ ସାଇବର ସୈତାନଙ୍କ ଫାଶରେ ପଡୁଛନ୍ତି ଯୁବପିଢ଼ି। ଆଉ ସେତେବେଳକୁ ନେଡ଼ି ଗୁଡ଼ କହୁଣିକି ବୋହି ସାରିଥିବ। ଏକ ଅଜ୍ଞାତ ସ୍ଥାନକୁ ନେଇଯାଉଛନ୍ତି ଦଲାଲ, ଆଉ ଚାରିପଟୁ ବନ୍ଦୀ କରି ଗୁଣ୍ଡାମାନଙ୍କ ଜରିଆରେ ଧମକ ଦେଇ ସାରା ଜୀବନ ବିନା ଦରମାରେ ଖଟାଉଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ସାଇବର ଥାନା ଏସିପି।
ସାଇବର ସ୍ଲାଭେରୀ ଗୋଟେ ନୂଆ ଟାଇପ୍ର ସାଇବର କ୍ରାଇମ୍, ଯେଉଁଟାକି ଏବେ ବେଶୀ ଦେଖାଯାଉଛି। ଖାସ କରି ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି ବା ଜବ୍ ଖୋଜୁଛନ୍ତି, ଆମର ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ ଫସେଇବେ। ଫସେଇକି ପ୍ରଥମେ ସେମାନଙ୍କୁ ଜବ୍ର ଅଫର୍ ଆସେ ଏଜେଣ୍ଟ ଥ୍ରୁରେ କିମ୍ବା ଚିହ୍ନା ପରିଚୟ କିମ୍ବା ଆଉ କେହି ବାହାର ଲୋକ ପ୍ରଲୋଭନ ଦେଖାନ୍ତି ଆପଣଙ୍କୁ। ଯେମିତି ଆମେ ମିଡିଲ୍ ଇଷ୍ଟକୁ ଆଗରୁ ଯାଉଥିଲେ ସବୁ ଜବ୍ ସର୍ଚ୍ଚ କରି, ସେମିତି ଏବେ ସାଉଥ୍ ଇଷ୍ଟ ଏସିଆ ଏବେ ତାର ହବ୍ ପାଲଟିଛି ସାଇବର ସ୍ଲାଭେରୀରେ। ସେଥିରେ ଆପଣଙ୍କୁ ପ୍ରଲୋଭନ ଦେଖାଯିବ ଯେ ଆପଣ ଡେଟା ଏଣ୍ଟ୍ରି କିମ୍ବା କଷ୍ଟମର ସର୍ଭିସରେ କାମ ମିଳିବ, ଆଣ୍ଡ ଯେହେତୁ ଫରେନ୍ ଡଲାର, ଫରେନ୍ ମନିରେ ପଇସା ମିଳିବ, ତ ତାର ଲୋଭରେ ବହୁତ ଜଣ ୟୁଥକୁ ସେମାନେ ଭିସା ବଗେରା ସବୁ ନିଜେ ଆରେଞ୍ଜ କରିଦିଅନ୍ତି। ଆପଣ ୱାନ୍ସ ସେଠି ଗଲା ପରେ ଆପଣଙ୍କର ଭିସା, ପାସପୋର୍ଟ, ଯାହା ବି ଡକୁମେଣ୍ଟ ଅଛି, ସେମାନେ ସିଜ୍ କରିନେବେ। ସିଜ୍ କରି ନିଜ ପାଖରେ ରଖିଦେବେ। ତାପରେ ଆପଣଙ୍କୁ ଗୋଟେ ଏମିତି ଗୋଟେ ଜାଗାକୁ ନେଇଯିବେ ଯେଉଁଠି ସେ କମ୍ପାଉଣ୍ଡକୁ କେହି ପଶିପାରିବେନି। ସେଠି ସିକ୍ୟୁରିଟି ଥିବ, ତାଙ୍କର ବାଉନ୍ସର ଥିବ। ତାପରେ ଆପଣଙ୍କୁ ସେମାନେ କାମ କରେଇବେ। ଯେତିକି ଆପଣ ଯେତିକି ଯେଉଁ ଆକାଉଣ୍ଟ ଦେଖୁଛନ୍ତି, ଆପଣଙ୍କର ମ୍ୟୁଲ୍ ଆକାଉଣ୍ଟ ହେଲା, ଆପଣଙ୍କର ସାଇବର ଠକେଇ ବାଲା ଯେତିକି ହେଲା, ଇନଭେଷ୍ଟମେଣ୍ଟ ଫ୍ରଡ୍ ହେଲା, କ୍ରିପ୍ଟୋ କରେନ୍ସିର ଯେତିକି ଫ୍ରଡ୍ ହେଲା, ଏଇସବୁ ଆକାଉଣ୍ଟ ମାନଙ୍କ ଥ୍ରୁରୁ ଆପଣଙ୍କୁ ବାଧ୍ୟ କରି ସେମାନେ, ଖାସ କରି ଇଞ୍ଜିନିୟର ମାନେ ଅଛନ୍ତି, telecom engineer, software engineer, ତାଙ୍କୁ ସେମାନେ ଫୋର୍ସ କରିବେ ଯେ ଆପଣ କୋଡ୍ ବନାନ୍ତୁ, ଆପଣ ଏମିତି ଡେଭଲପ୍ କରନ୍ତୁ ଆଉ ଆକାଉଣ୍ଟ ସବୁ ହ୍ୱାଟ୍ସଅପ୍, ଟେଲିଗ୍ରାମ ଚ୍ୟାନେଲ ଚଲାନ୍ତୁ। ସେମାନେ ସେଇଠୁ ଥାଇକି ଅପରେଟ୍ କରିବେ। ତାଙ୍କୁ ପଇସା ବି ଦିଆଯାଏ, କିନ୍ତୁ ମୋଷ୍ଟଲି ତାଙ୍କୁ ମାନେ ଭୟଭୀତ କରିକି ରଖାଯାଏ। ଏଇଟା ମଡର୍ଣ୍ଣ ସ୍ଲାଭେରୀ, ସାଇବର କ୍ରାଇମରେ ସାଇବର ସ୍ଲାଭେରୀ କୁହାଯାଉଛି ଏଇଟା।
ସେପଟେ ପୂର୍ବରୁ ଏଇଭଳି କରି ଓଡ଼ିଶାର ରାଉରକେଲାର ଜଣେ ଛାତ୍ରଙ୍କୁ ଟ୍ରାପ୍ କରିଥିଲେ ଠକ। ସେତେବେଳେ ପୋଲିସ 17 ଜଣଙ୍କୁ ଗିରଫ କରିଥିଲା। ବିଦେଶୀ ସାଇବର ଠକଙ୍କ ସହଯୋଗୀଙ୍କ ଭିତରୁ କେରଳୀ, ରାଜସ୍ଥାନୀ ଯୁବକଙ୍କୁ ଗିରଫ କରାଯାଇଥିଲା।
ବହୁତ ଗୁଡ଼ା ଆମର ଇନଭେଷ୍ଟମେଣ୍ଟ ସ୍କାମ୍ ସବୁ ଦେଖିବେ, ସେଥିରେ ଏଇ ସବୁ କାମ୍ବୋଡିଆ, ଥାଇଲାଣ୍ଡ, ଲାଓସ, ସେଇଥିରେ ସବୁ ସାଉଥ ଇଷ୍ଟ ଏସିଆ କଣ୍ଟ୍ରିଜରେ ଏଇସବୁ କିଙ୍ଗପିନ୍ ମାନେ ସେଇଭଳିଆ ସେଇଠୁ ଅପରେଟ୍ କରାଯାଏ କି ଆପଣଙ୍କର ସେ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ ବି ସେମାନେ ଅପରେଟ୍ କରନ୍ତି। ତାଙ୍କର ଲୋକାଲ ଏଜେଣ୍ଟ ମାନେ ଥାଆନ୍ତି ଆମ କଣ୍ଟ୍ରିରେ। ସେମାନେ ରାଜସ୍ଥାନରୁ ହେଇପାରନ୍ତି, କେରଳାରୁ ହେଇପାରନ୍ତି, ଏମିତିକି ଆମ ଓଡ଼ିଶାରେ ବି ହେଇପାରନ୍ତି। ସେମାନେ ଲୋକଙ୍କୁ ଯାଇକି ମାନେ ପ୍ରଲୋଭନ କରନ୍ତି ଆଉ ପ୍ରବର୍ତ୍ତାନ୍ତି କି ଆପଣ ଜବ୍ ପାଇଛନ୍ତି, ଆପଣ ଆମ ସହିତ ଚାଲନ୍ତୁ। ତାପରେ ନେଇକି ସେମାନେ ତାଙ୍କୁ ସେଠି ଏମିତି ଖଟାନ୍ତି। ସାଇବର ଏଇଭଳିଆ ଘଟଣା ତ ନଜିର ଅଛି, ଅଦର ଷ୍ଟେଟ୍ରେ ଅଛି। ଆମ ଓଡ଼ିଶାରେ ବି ରାଉରକେଲାରେ ଏମିତି ଧରାଯାଇଥିଲା, ଯାହାର ସେ ର୍ୟାକେଟ୍ର ନେଟୱାର୍କର ଚେର ପୁରା କାମ୍ବୋଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ସେଥିରେ ସେଥିରେ ଆମେ କେରଲାରୁ ଦୁଇ ଜଣ ଏଜେଣ୍ଟ, ଯେଉଁମାନେ କି କାମ କରୁଥିଲେ କାମ୍ବୋଡ଼ିଆକୁ ନେଇକି ଲୋକଙ୍କୁ ଏମିତି ସାଇବର ସ୍ଲେଭରି କରାଉଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି।
ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ସେମାନେ ନିଜର ପ୍ରୋଫାଇଲ ଗୁଡ଼ିକ ସାର୍ବଜନୀନ ନ କରିବା ଓ ଅଜଣା ଲୋକଙ୍କୁ ନିଜର ପ୍ରମାଣପତ୍ର ନ ପଠାଇବା ପାଇଁ ଅନୁରୋଧ କରିଛନ୍ତି ସାଇବର ପୋଲିସ।
ଫାର୍ଷ୍ଟ ତ ଆପଣ କଲ୍ ଯେତେବେଳେ ଆସୁଛି, ପ୍ରଥମେ ତାର କୋଡ଼୍କୁ ଚେକ୍ କରିବେ। ଆମେ ବହୁତ ଜଣ ସେଇଟା ଭଲସେ ଭେରିଫାଏ କରନ୍ତିନି। +992ରୁ ଆସିବା, ପାକିସ୍ତାନରୁ ବି କଲ୍ ଆସୁଛି, ନାଇଜେରିଆରୁ ବି କଲ୍ ଆସୁଛି। ତାପରେ ସେମାନେ ଏତେ ମେସେଜ କରୁଛନ୍ତି କି ଲିଙ୍କ କରୁଛନ୍ତି, ଏତେ ଇମ୍ପର୍ସନେଟ୍ କରୁଛନ୍ତି ଗୋଟେ ଡିଫରେଣ୍ଟ ଲିଙ୍କକୁ। ଏବେ ଆରଟିଓରୁ ଚାଲାଣର ଗୋଟେ ଆସୁଛି, ବହୁତ ଭାଇରାଲ ହେଉଛି। ସେଥିରେ ଅଛି ଆପଣଙ୍କ ଟ୍ରାଫିକ୍ ଚାଲାଣ ଆପଣ ଭାୟୋଲେଟ୍ କଲେ, ସେଥିରେ ଗୋଟେ ଲିଙ୍କ ମେସେଜ ଆସୁଛି ଯେ ଆପଣ 2200 ଟଙ୍କାର ଆପଣଙ୍କର ଫାଇନ୍ ପଡ଼ିଛି, କ'ଣ ପାଇଁ ଆପଣ ରେଡ୍ ଲାଇଟ୍ ଜମ୍ପ କଲେ। ପ୍ରଥମେ ତ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ରେଡ୍ ଲାଇଟ୍ ଜମ୍ପ କଲେ କିଛି ଫାଇନ୍ ପଡ଼େ ନାହିଁ ସେମିତି କିଛି। ତା ଛଡ଼ା ସେଥିରେ ଯେଉଁ ଲିଙ୍କଟା ଆସୁଛି, ଆପଣ ସେ ଲିଙ୍କ ବି କ୍ଲିକ୍ କଲେ ବି କିଛି ଅସୁବିଧା ନାହିଁ। ଲିଙ୍କକୁ ଯିବେ, ସେଠି ଦେଖିବେ ଲେଖା ହେଇଥିବ ପରିବହନଜୀବନ.com ଲେଖା ହେଇଥିବ। ଆକ୍ଚୁଆଲ ଯେଉଁଟାକି mparibahan.com ଅଛି, କିନ୍ତୁ .in ଅଛି, କିନ୍ତୁ ସେ paribahan.gov.in ଅଛି, କିନ୍ତୁ ସେଥିରେ ପରିଜୀବନ। ଆପଣ ସେଇ ଛୋଟ ଛୋଟ ଜିନିଷକୁ ନୋଟିସ୍ କରିବେ। ତାପରେ ଆପଣ ଆଗକୁ ଯଦି କ୍ଲିକ୍ ନ କରିବେ, ସେ ଆପଣଙ୍କର ଡିଟେଲ୍ସ ନେଇପାରିବ ନାହିଁ। +91ରେ ବି ଆମର ଇଣ୍ଡିଆ ଭିତରେ ଯେତିକି ଆସୁଛି ଆମର, ଆପଣଙ୍କ ହବ୍ ଦେଖନ୍ତୁ, ଜାମତାରା ଗ୍ୟାଙ୍ଗ ହେଇଗଲା କି ଭରତପୁର ଗ୍ୟାଙ୍ଗ ହେଇଗଲା, ସେମାନେ ବି ଇମ୍ପର୍ସନେଟ୍ କରୁଛନ୍ତି। ଖାସ କରି ଆମର ଆରଟିଓ ଚାଲାଣ ବାଲା ଯେତିକି ସବୁ କେସ୍ ଆସୁଛି, ସେସବୁ ଆମ ଇଣ୍ଡିଆ ଭିତର, କିନ୍ତୁ ବାହାରୁ +92 ହେଇକି ଯେତିକି ଆସୁଛି, ସେଇଟା ପାକିସ୍ତାନରୁ ହେଲା, ନାଇଜେରିଆ କୋଡ଼୍ ଥାଏ କି +67, ଏମିତି ବି ସବୁ କୋଡ଼୍ ଆସୁଛି, ମେଲ୍ ବି ଆସୁଛି। ସେ ମେଲ୍ ସହିତ ଲିଙ୍କ ଆଟାଚ୍ ରହୁଛି। ଆପଣ ସେ ମେଲ୍କୁ ଓପନ୍ କରିବାର ନାହିଁ କି ସେ ଲିଙ୍କରେ କ୍ଲିକ୍ କରିବାର ନାହିଁ। ସେମିତି କଲେ ସେଫ୍ ହେଇପାରିବ।
ତେଣୁ ଏଭଳି ର୍ୟାକେଟ୍ ବର୍ତ୍ତମାନ ଓଡ଼ିଶାରେ ନୁହେଁ, ଦେଶ ଭିତରେ ବର୍ତ୍ତମାନ ସକ୍ରିୟ ହୋଇଛି। ତେବେ ଅପିଲ ରହିଛି, ଯଦି ଆପଣଙ୍କୁ ଏଭଳି ମେସେଜ ଆସୁଛି କିମ୍ବା କଲ୍ ଆସୁଛି କି ଚାକିରି ଦେବାର ପ୍ରଲୋଭନ ଆସୁଛି, ତେବେ ନିଶ୍ଚିତ ଭାବରେ କୋଡ୍ ଚେକ୍ କରନ୍ତୁ ଏବଂ ପ୍ରକୃତରେ ଯେଉଁ କମ୍ପାନୀରେ କାମ କରିବାକୁ ଆପଣଙ୍କୁ ଅଫର୍ ଆସୁଛି, ସେ କମ୍ପାନୀ ବିଷୟରେ ଭଲ ଭାବରେ ଅବଗତ ହୁଅନ୍ତୁ। ନଚେତ ଆପଣ ବି ପଡ଼ିପାରନ୍ତି ଏଇ ଠକାମିର ଶିକାର। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି, ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।